ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ମ୍ୟାଥମେଟିକ୍ସ RI କ୍ୱେଶ୍ଚନ୍ର ପ୍ରତ୍ୟେକ ପ୍ରଶ୍ନର ସର୍ଟକଟ୍ ଟ୍ରିକ୍ ଜାଣିବା। ତ ଦେଖନ୍ତୁ, 51 କ୍ୱେଶ୍ଚନ୍। ରହିମ କିଛି କୁକୁଡ଼ା ଏବଂ ଛେଳି ପାଳିଥିଲା। ଯଦି ଛେଳି ଓ କୁକୁଡ଼ା ମୁଣ୍ଡ ମିଶି 90 ଓ ଗୋଡ଼ ମିଶି 248 ହୁଏ, ତେବେ ରହିମ କେତୋଟି ଛେଳି ପାଳିଥିଲା? ତ ଫ୍ରେଣ୍ଡସ୍, ଆପଣ ଯଦି RI ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ମ୍ୟାଥମେଟିକ୍ସରେ ଏଇଭଳି ହିଁ ପ୍ରଶ୍ନ ଆସିବ, କାହିଁକିନା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ନିହାତି ଭାବେ ରିପିଟ୍ ହେବ। ତ ତେଣୁ ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ସର୍ଟକଟ୍ ଟ୍ରିକ୍ ବିଷୟରେ ଜାଣନ୍ତୁ। ତ ଦେଖ, ଏଠି କ'ଣ ଦିଆହେଇଛି? ରହିମ କିଛି କୁକୁଡ଼ା ଓ ଛେଳି ପାଳିଥିଲା। ତ ସେଠି କ'ଣ ଦିଆହେଇଛି? ଛେଳି ଓ କୁକୁଡ଼ାର ମୁଣ୍ଡ ମିଶି 90। ତା ଅର୍ଥ ଛେଳି ସଂଖ୍ୟା ଏବଂ କୁକୁଡ଼ା ସଂଖ୍ୟା ମିଶିକି 90। ତାହେଲେ ସେମାନଙ୍କର ଗୋଡ଼ ମିଶି 248 ଦେଇଛି। ତାହେଲେ ରହିମ କେତୋଟି ଛେଳି ପାଳିଥିଲା? ତ ଏହାର ସର୍ଟକଟ୍ ଟ୍ରିକ୍ ମୁଁ ପ୍ରଥମେ ବତାଉଛି, ତାପରେ ଟ୍ରେଡ଼ିସନାଲ୍ ମେଥଡ଼ରେ ଆମେ କରିବା। ଯଦି ଏମିତି କ୍ୱେଶ୍ଚନ୍ ଅଛି କ'ଣ, କୁକୁଡ଼ାର କେତୋଟି ଗୋଡ଼ ଥାଏ? ଦୁଇଟା ଗୋଡ଼ ଥାଏ। ଏବଂ ଛେଳିର କେତେଟା ଗୋଡ଼ ଥାଏ? ଚାରିଟା ଗୋଡ଼ ଥାଏ। ଏମିତି ଦୁଇଟି ଗୋଡ଼ ଏବଂ ଚାରୋଟି ଗୋଡ଼ର ଦେଇଛି, ପ୍ରାଣୀମାନଙ୍କର ସଂଖ୍ୟା ଦେଇଛି, ସେମାନଙ୍କର ମୁଣ୍ଡ ସଂଖ୍ୟା ମିଶିକି ଦେଇଛି ଏବଂ ଗୋଡ଼ ସଂଖ୍ୟା ମିଶିକି ଯଦି ଦେଇଛି, ତାହେଲେ ସର୍ଟକଟ୍ ଟ୍ରିକ୍ ହେଲା ଯେ ଚାରୋଟି ଗୋଡ଼ ଥିବା ପ୍ରାଣୀର ସଂଖ୍ୟା ବା ଏଠି ଛେଳିର ସଂଖ୍ୟା, ଛେଳି ସଂଖ୍ୟାର ଫର୍ମୁଲା ହେଲା ଆପଣଙ୍କର କ'ଣ ହେବ? ଦେଖନ୍ତୁ, ଆପଣ ଟୋଟାଲ୍ ଲେଗ୍ କେତେ ଅଛି ଦେଖିଦେବେ, ଲେଗ୍। ତାପରେ L minus 2H divided by 2। L ହେଲା ଲେଗ୍ 248, ମାଇନସ୍ 2 ଇଣ୍ଟୁ H ହେଲା କ'ଣ? ହେଡ଼୍। ହେଡ଼୍ କେତେଟା ଅଛି? 48ଟା ଅଛି। ସରି, ହେଡ଼୍ କେତେଟା ଅଛି? 90ଟା ଅଛି। ତ ଏଠି 90 ଡିଭାଇଡେଡ଼ ବାଇ 2। ତ 248 ମାଇନସ୍ 2 ଗୁଣ 90 କେତେ? 180। 248 ମାଇନସ୍ 180 ଡିଭାଇଡେଡ଼ ବାଇ 2, ଏଇଟା ଯେତେ ହେବ ଆନ୍ସର୍ ସେତେ ଯିବ। ଏଇଟା ହେଇଯିବ ଆପଣଙ୍କର 60। ଏଇଟା କେତେ? 8 ହେଲା। ତାପରେ 14ରୁ 8 ଗଲା କେତେ? 6। ତ 68 ହେଲା। 68 ବାଇ 2 ହେଲା 34। ତ 34ଟା ଛେଳି ଅଛନ୍ତି। ତ ଫର୍ମୁଲା କ'ଣ ହେଲା ମନେ ରଖନ୍ତୁ। ଏମିତି ଯଦି ଦୁଇ ଗୋଡ଼ ବିଶିଷ୍ଟ ଏବଂ ଚାରି ଗୋଡ଼ ବିଶିଷ୍ଟ ପ୍ରାଣୀ ଦେଇଛି ଏବଂ ତାଙ୍କର ମୁଣ୍ଡ ସଂଖ୍ୟା ଦେଇଛି ଏବଂ ଗୋଡ଼ ସଂଖ୍ୟା ଦେଇଛି, ତାହେଲେ ଚାରୋଟି ଗୋଡ଼ ଥିବା ପ୍ରାଣୀର ସଂଖ୍ୟା ଫର୍ମୁଲା ହେଲା L minus 2H by 2। ତ ଏଇଟାକୁ ଯଦି ଆପଣ ଟ୍ରେଡ଼ିସନାଲି କରିବେ, ମୁଁ ଟିକେ ବତେଇ ଦେଉଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଆମେ ଏଠି କ'ଣ କରିବା? କୁକୁଡ଼ାକୁ ଏକ୍ସ ନେଇଯିବା ଏବଂ ଛେଳିକୁ ୱାଇ ନେଇଯିବା। କୁକୁଡ଼ା ସଂଖ୍ୟା ଏକ୍ସ, ଛେଳି ସଂଖ୍ୟା ୱାଇ। ଯେହେତୁ ଦୁଇ ଜଣଙ୍କର ମୁଣ୍ଡ ମିଶି 90, ସମସ୍ତଙ୍କର ତ ଗୋଟେ ଗୋଟେ ମୁଣ୍ଡ ଥିବ, ମାନେ ଛେଳିର ଏବଂ କୁକୁଡ଼ାର ମୁଣ୍ଡ ମିଶି ଯେହେତୁ 90, ତା ଅର୍ଥ ହେଲା ଛେଳି ସଂଖ୍ୟା ଏବଂ କୁକୁଡ଼ା ସଂଖ୍ୟା ମିଶିକି 90। ତ ସମୀକରଣ କ'ଣ ହେଇଯିବ? X plus Y equal to 90 ହେଇଯିବ ଗୋଟେ। ଠିକ୍ ଅଛି। ତାପରେ ସେମାନଙ୍କର ଗୋଡ଼ ମିଶି 248। ତ ଦେଖ, ପହିଲା କୁକୁଡ଼ାର କେତେଟା ଗୋଡ଼ ଥାଏ? ଗୋଟିଏ କୁକୁଡ଼ାର ଦୁଇଟା ଗୋଡ଼ ଥାଏ। ତ ଏକ୍ସଟା କୁକୁଡ଼ାର କେତେଟା ଗୋଡ଼ ହେବ? 2X। ତାହେଲେ ଗୋଟିଏ ଛେଳିର ଚାରୋଟି ଗୋଡ଼ ଥାଏ, ୱାଇଟି ଛେଳିର କେତୋଟି ଗୋଡ଼ ହେବ? 4Y। ତାହେଲେ 2X plus 4Y equal to 248। X plus Y equal to 90, 2X plus 4Y equal to 248। ଏଇ ଦୁଇ ସମୀକରଣକୁ ଯଦି ସମାଧାନ କରିବେ, ଏକ୍ସର ମୂଲ୍ୟକୁ ସେକେଣ୍ଡ ସମୀକରଣରେ ବସେଇବେ କିମ୍ବା ପ୍ରଥମ ସମୀକରଣରେ 2 ମଲ୍ଟିପ୍ଲାଏ କରିକି କରିବେ, ତାହେଲେ ଆପଣଙ୍କର ଏକ୍ସ ଏବଂ ୱାଇଟା ବାହାରିଯିବ। ତ ଏଇଟା ହେଉଛି ଟ୍ରେଡ଼ିସନାଲ୍ ମେଥଡ଼। ଆପଣ ଏମିତି କରିପାରିବେ, ନହେଲେ ଡାଇରେକ୍ଟ ଫର୍ମୁଲା ମଧ୍ୟ ୟୁଜ୍ କରିପାରିବେ। ଠିକ୍ ଅଛି, ସେକେଣ୍ଡ କ୍ୱେଶ୍ଚନକୁ ଯିବା। The population of a town is 3 lakhs. If the birth rate is 5% and the death rate is 3%, what will be the population of that town after 2 years? ମାନେ ଗୋଟିଏ ସହରର ପପୁଲେସନ୍ ଦେଇଛି, ଜନସଂଖ୍ୟା ଦେଇଛି 3 ଲକ୍ଷ, ଜନ୍ମହାର 5% ଏବଂ ମୃତ୍ୟୁହାର 3%, ତେବେ 2 ବର୍ଷ ପରେ ସେହି ସହରର ଲୋକ ସଂଖ୍ୟା କେତେ ହେବ? ତ ଏଇ ପ୍ରଶ୍ନକୁ ସମସ୍ତେ କେମିତି କରନ୍ତି ଦେଖନ୍ତୁ। ପ୍ରଥମେ କ'ଣ କରିବେ? ଜନ୍ମହାର 5% ବାହାର କରିଦେବେ। 5% ବାହାର କରିଲେ ମାନେ 15,000 ହେଇଗଲା। ତାପରେ ଏଇ 3 ଲକ୍ଷର ମୃତ୍ୟୁହାର 3% ବାହାର କରିବେ, ସେଇଟା 9,000 ହେଇଗଲା। ତାପରେ ମାଇନସ୍ କରିଦେବେ, 6,000 ହେଇଗଲା। ଏବଂ ଏଇ 6,000କୁ ଏଠି ଯୋଗ କଲେ 3,06,000 ହେଇଗଲା। ଏମିତି କରନ୍ତି, କିନ୍ତୁ ଆମେ ସେମିତି କରିବାନି, ଆମେ ସର୍ଟକଟ୍ରେ କରିବା। ଦେଖ, ଯେହେତୁ ଏଇ 3 ଲକ୍ଷରେ ଆମକୁ ବାହାର କରିବାର ଅଛି, ଜନ୍ମହାର 5% ଏବଂ ମୃତ୍ୟୁହାର କେତେ ପରସେଣ୍ଟ? 3%। ମାନେ ଜନ୍ମହାର ମାନେ ବଢ଼ିବ, ମୃତ୍ୟୁହାର ମାନେ କମିବ। ତ ଆମେ ସିଧା ମାଇନସ୍ କରିଦେବା। 5ରୁ 3 ମାଇନସ୍ କରିଦେଲେ 2% ହେଲା। ତ ଆମେ ସିଧା କ'ଣ କରିବା? 3 ଲାକ୍ସର 2% ବାହାର କରିବା। 3 ଲାକ୍ସର 2%, 1 ଲକ୍ଷର 2% ହେଉଛି 2,000। ତାହେଲେ 3 ଲାକ୍ସର 2% କେତେ? 6,000। ତ ଏଠି 6,000 ଆଡ଼୍ କରିଦେବା।
3,06,000 ହେଇଗଲା ପ୍ରଥମ ବର୍ଷ ପାଇଁ। ଏଇଟା କେତେ ବର୍ଷ ମାଗିଛି? 2 ବର୍ଷ ପାଇଁ ମାଗିଛି। 3,06,000 ହେଇଗଲା, ହେଲା। ଖାତା କଲମର କିଛି ଦରକାର ନାହିଁ। ତାପରେ ନେକ୍ସଟ ବର୍ଷ ପାଇଁ ମଧ୍ୟ ଏଇ ସମାନ କଣ୍ଡିସନ୍ ହେବ। 5% ଜନ୍ମ ହାର ବଢ଼ିବ ଆଉ 3% ମୃତ୍ୟୁ ହାର କମିବ। ପୁଣି ସେ 2% ବାହାର କରିଦେବା। 5% ମାଇନସ୍ 3%, 2%। ତ ଏହାର 2% ବାହାର କରିଦେବା। 2% ହେବ ଆପଣଙ୍କର, ଦେଖ, 3 ଲକ୍ଷର 2% 6,000 ହେଇଦେଲା, ଠିକ୍ ଅଛି। ଏବଂ ଏଇ 6,000 2% ହେବ 120। ତ ଏଇଟା କେତେ ହେଇଗଲା? 6,120। ତ 3,06,000 ପ୍ଲସ୍ 6,120, ଏଇଟା ହେଇଯିବ 3,12,120। 3,12,120 ଏନ୍ସାର୍ ହେଇଯିବ। 3,12,120 ହେବ ଏନ୍ସାର୍। 3,12,120 ହେଲା। ଗୋଟେ ଗୋଟେ କରି କହିଲେ ଆପଣଙ୍କ ପାଖରେ ସମୟ ରହିବ ନାହିଁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା, 53। ତ ସିଧା ଏଇଟା ଏ ଦେଖ, A minus B by A B, B minus C by B C O C minus A by C A ଯେହେତୁ ଦେଇଛି, ଏ ବି, ବି ସି ଏବଂ ସି ଏ ଭଗ୍ନାଂଶର ଯୋଗ। ଭଗ୍ନାଂଶର ଯୋଗରେ କ'ଣ ହୁଏ? ଭଗ୍ନାଂଶର ଯୋଗରେ ହରର ଆମେ ଲସାଗୁ ନେଇଥାଉ। ତ ଏ ବି, ବି ସି ଏବଂ ସି ଏର ଲସାଗୁ ନେଇଯିବ। ଏ ବି, ବି ସି ଏବଂ ସି ଏ, ଏହାର ଲସାଗୁ ସବୁବେଳେ କ'ଣ ହେବ? ଏ ବି ସି ହେବ, ଠିକ୍ ଅଛି। A B C, A B C ହେଇଗଲା ଲସାଗୁ। ତାପରେ ଏ ବିକୁ ହରଣ କରିବା ଏଥିରେ, ତ ସି ଆସିବ। C into A minus B, A C minus B C। ତାପରେ ଏ ବି ସିକୁ ହରଣ କଲେ କ'ଣ ହେବ? ଏ ଆସିବ। ଏଇ ଏକୁ ପୁଣି ଲବରେ ଗୁଣ କରିବା, plus A B minus A C। ତାପରେ ସି ଏକୁ କରିଲେ ବି ଆସିବ, plus B C minus A B। ତ ଏମିତି ଆସିଲା। ଏ ବି ଏ ବି କଟିଗଲା, ବି ସି ବି ସି କଟିଗଲା, ଏ ସି ଏ ସି କଟିଗଲା, ଏଇଟା ଜିରୋ। ତ ଏଇ ପ୍ରକାର କ୍ୱେଶ୍ଚନ୍ ଯଦି ଦିଆହେଇଛି, ତାହେଲେ ଆନ୍ସର୍ଟା ସବୁବେଳେ ଜିରୋ ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। The ratio between the length and breadth of a rectangular field is 5 is to 4. If the breadth is 20 meter less than that of length, the perimeter of the field is. ତ ଏଠି କ'ଣ କରାହେଇଛି? ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥର ଅନୁପାତ ଦିଆହେଇଛି 5:4। ତାପରେ କ'ଣ କରାହେଇଛି? ପ୍ରସ୍ଥଟା ଦୈର୍ଘ୍ୟ ଠାରୁ 20 ମିଟର କମ୍, ଠିକ୍ ଅଛି। ଯେହେତୁ ଅନୁପାତରେ ଦିଆହେଇଛି, ଆମେ ଏକ୍ସ ନେଇଯିବା ଦୈର୍ଘ୍ୟକୁ ଏବଂ ପ୍ରସ୍ଥକୁ ନେଇଯିବା 4x। 5x ଆଉ 4x ନେଇଗଲେ। ତ ଦୈର୍ଘ୍ୟଟା କେତେ ମିଟର କମ୍ ପ୍ରସ୍ଥ ଠାରୁ? 20 ମିଟର କମ୍। ତାହେଲେ 5xରୁ ଆମେ 20 ଯଦି କାଟିଦେବା, ତାହେଲେ ପ୍ରସ୍ଥ ହେଇଯିବ, ଠିକ୍ ଅଛି। ତାପରେ ଏଇ 4xକୁ ଏଇ ସାଇଡ଼କୁ ନେଇଯିବା, ଏ ମାଇନସ୍ 20କୁ ସେ ସାଇଡ଼କୁ ନେଇଯିବା। ପାର୍ଶ୍ୱ ପରିବର୍ତ୍ତନ କରିଦେଲେ 5x minus 4x equal to ହେଲା ଏକ୍ସ, ଆଉ ମାଇନସ୍ 20 ସିଆଡ଼େ ଗଲେ ହେଲେ plus 20, x equal to 20 ହେଲା। ଏକ୍ସ ଇକ୍ୱାଲ୍ ଟୁ ଯଦି 20 ହେଲା, 5x equal to ହେଲା 100, ଆଉ ଏଇ 4x equal to ହେଲା 20 into 4, that is 80। ତ ଏଇଟା 100 ହେଲା, ଏଇଟା 80 ହେଲା, ତାହେଲେ ପେରିମିଟର କେତେ ହେବ? ଏଇଟା 100 ପ୍ଲସ୍ ଏଇଟା 100, 200। ଏଇଟା 80 ପ୍ଲସ୍ ଏଇଟା 80, 80 80 160, ଆଉ 200 360 ହେବ ପେରିମିଟର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ଅପସନ୍ ହେବ ସି। ତାପରେ ଦେଖିବା, ଦୁଇଟି ସମଘନର ବାହୁମାନଙ୍କର ଦୈର୍ଘ୍ୟ ଦିଆହେଇଛି 3:4 ହେଲେ ସେମାନଙ୍କର ଆୟତନର ଅନୁପାତ କେତେ? 3:4 ଦିଆହେଇଛି ବାହୁ। ତ ସମଘନର ଆୟତନ କ'ଣ ହୁଏ? ବାହୁର କ୍ୟୁବ୍ ହୁଏ ସବୁବେଳେ, ବା 3ର କ୍ୟୁବ୍ ହେବ ଆଉ ତଳେ 4ର କ୍ୟୁବ୍ ହେଇଯିବ। ତ 3 3 9 3 27, 4 4 16 ଚଉ 64। ତ 27 ବିଭକ୍ତକ 64 ହେବ କରେକ୍ଟ ଆନ୍ସର୍। 64 ବିଭକ୍ତକ 27 କରିଦେବେ ନାହିଁ। 64 ବିଭକ୍ତ 27 ଯଦି କରିବ, ଫେଲ୍ ହେବ। ଖୁସିରେ ଏଇଟା କରିବା ନାହିଁ, 27:64 କରିବା। ତାପରେ ଏଠି ଗୋଟେ ଟ୍ରିକି କ୍ୱେଶ୍ଚନ୍ ଦେଇଛି, ଦେଖ। What is the amount of principal and interest of Rs 860 in 2 years at the rate 2 paise per rupee per month? ମାନେ କ'ଣ? ପ୍ରତି ମାସ ପିଛା ମାନେ 1 ଟଙ୍କାରେ 2 ପଇସା ଦେଇଛି। ଆମର ଆକ୍ଚୁଆଲି ଫର୍ମୁଲା କ'ଣ ହୁଏ? ଆମେ I equal to ଯେତେବେଳେ PTR କରୁ, ପିଟା ପ୍ରିନ୍ସିପାଲ, ଟିଟା କ'ଣ ସବୁବେଳେ ବର୍ଷରେ ନିଆଯାଏ, ସେଇଟା ମନେ ରଖ, ବର୍ଷରେ ନିଆଯାଏ ଏବଂ ରେଟ୍ଟା କ'ଣ 100ରେ ସବୁବେଳେ ନିଆଯାଏ। ତ ଏଇଟାକୁ ପ୍ରଥମେ ଆମେ ବୟସ ବର୍ଷ ଏବଂ 100ରେ କନଭର୍ଟ କରିବା ରେଟ୍କୁ, ହେଲା। ତ ଟାଇମ୍ ଏଠି କେତେ ଦିଆହେଇଛି? ପର୍ ମନ୍ଥ ଯେହେତୁ ହିସାବ ହେଉଛି, ପର୍ ମନ୍ଥ ଯେହେତୁ ହିସାବ, 860 ଟଙ୍କା ମୂଳଧନକେ କ'ଣ କରିବ? ପର୍ ମନ୍ଥ କେତେ ପଇସା ଦେଇଛି? 2 ପଇସା ପର୍ ରୁପି ଦେଇଛି। 1 ଟଙ୍କାକୁ 2 ପଇସା, ତାହେଲେ 100 ଟଙ୍କାକୁ କେତେ? 200 ପଇସା। 200 ପଇସା ମାନେ 2 ଟଙ୍କା, 2% ପର୍ ରେଟ୍। ଏଇଟା 2% ବାହାରିଗଲା, ଆର୍ଟା ବାହାରିଗଲା। ଆର୍ଟା ସବୁବେଳେ 100 ଟଙ୍କାରେ ବାହାର କରିବେ, ହେଲା। ଏଠି 1 ଟଙ୍କାରେ ଦେଇଛି, 1 ଟଙ୍କାରେ 2 ପଇସା ଦେଇଛି, ତାହେଲେ 100 ଟଙ୍କାରେ କେତେ? 100 ଟଙ୍କାରେ ଯାହା ହେବ ସେଇଟା ଲେଖିବା। 100 ଟଙ୍କାରେ 200 ପଇସା। 200 ପଇସା ମାନେ କ'ଣ? 2 ଟଙ୍କା।
ଟଙ୍କା। ଯେହେତୁ ମୂଳଧନଟା ଟଙ୍କାରେ ଦେଇଛି, 860 ଟଙ୍କା ଦେଇଛି, ଏଇଟା ବି ଟଙ୍କାରେ କନଭର୍ଟ କରି ଦିଆଗଲା। 100 ଟଙ୍କାରେ ଆମେ ନେଲେ, 100 ଟଙ୍କାରେ କେତେ? 200 ପଇସା। 200 ପଇସା ମାନେ କ'ଣ? 2 ଟଙ୍କା। 2 ଟଙ୍କା ମାନେ ହେଲା 2%, ରେଟ୍ ହେଲା 2%। ଆର୍ ସମୟଟା କେତେ? 2 ଇୟର୍ ଦେଇଛି, 2 ଇୟର୍ କହିଛି, କିନ୍ତୁ ଏଠି ପ୍ରତି ମାସରେ ହିସାବ କର ବୋଲି କହିଛି। ତ 2 ବର୍ଷକୁ କେତେ ମାସ? 24 ମାସ। ତ 24 ଲେଖିବା ଟାଇମ୍ ଜାଗାରେ। ତ ଏବେ ହେଇଗଲା 860 ପି, ଟାଇମ୍ ହେଇଗଲା 24, ଆର୍ ହେଇଗଲା କେତେ? 2 2 ବିଭକ୍ତକ 100। ତ ଏଇଟାକୁ ହିସାବ କଲେ ଆପଣଙ୍କର କେତେ ହେବ? 0 0 କଟିଯିବ, ଆଉ 2ରେ କାଟିଦେବା, 2 ପଞ୍ଚା 10, ଏଇଟା 12ରେ କଟିଗଲା। ତ 12 ଗୁଣ 2 ଗୁଣ 86 କରିବେ ଆଉ ହରଣ ଯଦି 5 କରିବେ, ତାହେଲେ ଏଇଟା ଆନ୍ସର୍ ହେବ 1200, ସରି, 412, 412.8 ହେବ ଏଇଟା। ଆଇଟା ହେଲା 412.8। ତାହେଲେ ସମୂଳ ସୁଧ ମାଗିଛି, ତ ସମୂଳ 860ରେ 412କୁ ମିଶାଇଦେବା। 860ରେ 412.8କୁ ମିଶାଇବା, ତ ଏଇଟା 2 7, 1272.8 ବା 80। ତ ଏଇଟା ହେବ କେତେ? 1272। ତ ସି ହେବ କରେକ୍ଟ ଆନ୍ସର୍। ତାପରେ ଦେଖ, ଏଠି ଗୋଟେ ମାନେ ଗୋଟେ ଦେଇଛି କ୍ୱେଶ୍ଚନ୍, ଏକ ଭାଗକ୍ରିୟାରେ ଭାଜକ ଭାଗଫଳର 4 ଗୁଣ ଏବଂ ଭାଗଶେଷର 3 ଗୁଣ ଅଟେ। ଆଉ ଭାଗଶେଷ କେତେ ଦେଇଛି? ଭାଗଶେଷ 4 ଦେଇଛି। ଦେଖ, ଭାଗଶେଷ 4 ଦେଇଛି, ଭାଗଶେଷ ଜାଗାରେ 4 ଲେଖିଦେବା। ଏବଂ ଭାଗଶେଷର 3 ଗୁଣଟା କ'ଣ? ଭାଜକ 3 ଗୁଣ, ଭାଜକ କେତେ ହେଇଯିବ? 3 ଗୁଣ ହେଲେ 12 ହେଇଯିବ, ଭାଜକ ହେଇଗଲା 12। ତାପରେ ଏଇ ଭାଜକଟା ଭାଗଫଳର 4 ଗୁଣ, ମାନେ 12ଟା 4ର କେତେ ଗୁଣ ହେବ? 3 ଗୁଣ। ତାହେଲେ ଭାଗଫଳଟା 3 ହେଇଯିବ। ଏବେ ଆମେ ଫର୍ମୁଲା ପକାଇବା, ଭାଜ୍ୟ ସମାନ ଭାଜକ ଗୁଣ ଭାଗଫଳ ଯୋଗ ଭାଗଶେଷ। ତ ଭାଜକ ଗୁଣ ଭାଗଫଳ ହେଲା 36 ଏବଂ ଭାଗଶେଷ 4 ମିଶିଗଲେ ହେଇଗଲା 40। ତ ଏଇ ହିସାବରେ ଆପଣ କରିବେ। ତ ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା। ତା ପୂର୍ବରୁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଅଛି ଯେ ପ୍ରତିଦିନ ସନ୍ଧ୍ୟା 4ଟାରେ ଆସନ୍ତାକାଲି ଠାରୁ, ମାନେ ଅଗଷ୍ଟ 1 ତାରିଖରୁ ଆପଣଙ୍କର RI SI ପାଇଁ ପ୍ରିପାରେସନ୍ ଲାଇଭ୍ କ୍ଲାସ୍ ହେବ। ଆପଣ ଯଦି ଚାହିଁବେ ଜଏନ୍ କରିପାରିବେ ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରନ୍ତୁ, ଲିଙ୍କଟା ଡିସ୍କ୍ରିପସନ୍ ବକ୍ସରେ ଦେଇଦେବା। ତ ପୁଣି ଥରେ 58ରୁ କ୍ୱେଶ୍ଚନ୍ ନେଇକି ଆସିବା ନେକ୍ସଟ କ୍ଲାସ୍ରେ। ୟା ପୂର୍ବରୁ ମଧ୍ୟ ଆମେ 5ଟା ପାର୍ଟ କରିସାରିଛେ, ଆପଣ ପ୍ରିଭିୟସ୍ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ଦେଖିପାରିବେ, ତାର ସର୍ଟକଟ୍ ଟ୍ରିକ୍ ମଧ୍ୟ ବତା ହେଇଛି।